ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଆଗକୁ ରାତିରେ ହୁଳା, ଦିନ ତାପମାତ୍ରା କମିବ, ରାତିରେ ବଢ଼ିବ। ଓଡ଼ିଶାରେ ମାଡ଼ ହୋଇପାରେ ବାତ୍ୟା। 6ରେ ଲଘୁଚାପ, 8 ସୁଦ୍ଧା ବାତ୍ୟା ରୂପ। ରାଜ୍ୟ ଜଳୁଛି, କିନ୍ତୁ 2ରେ ଯିବେ ପିଲା ସ୍କୁଲ। ସକାଳ 6ଟାରୁ 9ଟା କ୍ଲାସ୍। ଅଜବ ନିଷ୍ପତ୍ତି, ଖରାରେ କ୍ଲାସ୍, ମୌସୁମୀରେ ଛୁଟି। ରହିଛି ଦେଖନ୍ତୁ, 38 ଡିଗ୍ରୀ ତଳକୁ ଖସିଗଲା ତାପମାତ୍ରା। ଗଣଶିକ୍ଷା ବିଭାଗ ଭାବିନେଲା ସାରା ଓଡ଼ିଶାରୁ ତାତି ପଳେଇଲା, ଘୋଷଣା କରିଦେଲା ସବୁ ପିଲା 2ରୁ ସ୍କୁଲ ଆସ, ଆଉ ଛୁଟି ନାହିଁ। ଖରା ଝାଞ୍ଜି ଗୁଳୁଗୁଳି ଯାହା ହେଲେ ବି ମେ 2ରୁ ସବୁ ସ୍କୁଲ ଖୋଲିବ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଏଭଳି ନିର୍ଦ୍ଦୟୀ ନିର୍ଦ୍ଦେଶନାମା ମାଧ୍ୟମରେ ଅସହ୍ୟ ଗରମରେ ପିଲାଙ୍କ ଜୀବନକୁ ବାଜି ଲଗାଇ ଦେଇଛି ବିଭାଗ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଯୋଗୁଁ ଗଣଶିକ୍ଷା ବିଭାଗ ଗତ 25 ତାରିଖରେ ସ୍କୁଲ ଛୁଟି କରିବାକୁ ଘୋଷଣା କରିଦେଲା। ଏପ୍ରିଲ 26ରୁ 30 ଯାଏଁ ସ୍କୁଲ ସବୁ ଛୁଟି ରହିଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଶଙ୍କାର ବିଷୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ବିଭାଗରେ ନୋ ପ୍ରାନ୍ ନୋ ସାଲାରୀ ପ୍ରସଙ୍ଗ, ଅଧିକାରୀ କିରାଣୀ 50-50। ଦରମା ନ କାଟିବାକୁ ସରକାରଙ୍କ ବାରଣ ସତ୍ତ୍ୱେ ମିଛ କହି ଟଙ୍କା ଆଦାୟ କରାଯାଉଛି। ଶିକ୍ଷା ବିଭାଗରେ ପ୍ରାନ୍ ଆକାଉଣ୍ଟ ଅପଡ଼େଟ୍ ନାଁରେ ଚାଲିଥିଲା ଏକ ନୂଆ କେଳେଙ୍କାରୀ ସାମ୍ନାକୁ ଆସିଛି। ଟଙ୍କା ଦେଲେ ଯାଇ ଆକାଉଣ୍ଟ ଅପଡ଼େଟ୍ ହେବ, ନଚେତ୍ କରାଯିବ ନାହିଁ। ସେଥିପାଇଁ ସ୍କୁଲ ସ୍ତରରୁ ଶିକ୍ଷକମାନେ CRCC, BRCC ଏବଂ ପରେ ବ୍ଲକ ସ୍ତରରେ ସବୁ ଟଙ୍କା ପଇଠ କରିବେ। ସେଠାରୁ ଯାହା ଜିଲ୍ଲା ସ୍ତରକୁ ଆସିବ, ଜିଲ୍ଲା ସଂଗଠକ ତାକୁ ନେଇ ଜିଲ୍ଲା କାର୍ଯ୍ୟାଳୟରେ ଦେବେ ଏବଂ ତାପରେ ଯାଇ କାମ ହେବ। ଏହା ଅନୈତିକ, ବେଆଇନ ହୋଇଥିଲେ ହେଁ ସବୁ ଖୋଲାଖୋଲି ଚାଲିଛି। ତଳୁ ଉପର ଯାଏ ସଭିଏଁ ଏ ପ୍ରସଙ୍ଗରେ ସାମିଲ ଥିବାବେଳେ ଅଧିକାରୀ କିରାଣୀଙ୍କ 50-50 ଭାଗ ଛିଣ୍ଡିଥିବା ଏକ ଅଡ଼ିଓ ପ୍ରମେୟର ହସ୍ତଗତ ହୋଇଛି। ଜିଲ୍ଲା ସ୍ତରରେ ଅଧିକାରୀ କିରାଣୀ ମିଳିମିଶି ନୂଆ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାଗଜପତ୍ର ନାଁରେ ଚାନ୍ଦା ମଗା ଅଭିଯାନ ଆରମ୍ଭ କରିଛନ୍ତି। ଆଶ୍ଚର୍ଯ୍ୟ ବିଷୟ, ଗତ 25 ତାରିଖରୁ ରାଜ୍ୟ ଅର୍ଥ ବିଭାଗର ପ୍ରାନ୍ ID upload କ୍ଷେତ୍ରରେ ସୁଧାର ଆଣିଛନ୍ତି। ଆସନ୍ତା 2 ମାସ ପର୍ଯ୍ୟନ୍ତ ପ୍ରାନ୍ ଅପଲୋଡ଼ କରିନଥିବା ଚାକିରିଆ ମଧ୍ୟ ଦରମା ପାଇବେ, ତାଙ୍କ ଦରମା କଟାଯିବ ନାହିଁ ବୋଲି କହିଛନ୍ତି। କିନ୍ତୁ ଶିକ୍ଷା ବିଭାଗ ଅଧିକାରୀ ଚିଠିକୁ ସାମ୍ନାକୁ ନ ଆଣି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଛ କହି ଟଙ୍କା ହଡ଼ପ କରିବାରେ ଲାଗିଛନ୍ତି। ସବୁ ଶିକ୍ଷାନୁଷ୍ଠାନରେ ନାମଫଳକ ଓଡ଼ିଆ ଭାଷାରେ ଲେଖାଯିବ। 3 ସପ୍ତାହର ମହଲତ। ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖାଯିବ। ଏହା ସହିତ ଏଠାରେ କାର୍ଯ୍ୟରତ ଅଧିକାରୀମାନଙ୍କ ନାମଫଳକ ଆଦି ମଧ୍ୟ ଓଡ଼ିଆରେ ଲେଖିବାକୁ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଶ୍ରୀ ଜେନା ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯେ ବିଦ୍ୟାଳୟଗୁଡ଼ିକରେ ନାମଫଳକ ଓଡ଼ିଆରେ ଲେଖିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ଦେଶର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦିଆଯାଇ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଇଂରାଜୀ ସହିତ ପ୍ରାଦେଶିକ ଭାଷାରେ ଲେଖାଯାଉଛି। ସମସ୍ତ ଶିକ୍ଷାନୁଷ୍ଠାନ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ଲେଖିଲେ ଓଡ଼ିଆ ଭାଷାର ଗୌରବ ଓ ସମ୍ମାନ ଅକ୍ଷୁଣ୍ଣ ରହିବ। ତେଣୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସଚିବ ଓ ଜିଲ୍ଲାପାଳମାନେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଏହା ସହ 3 ସପ୍ତାହ ପରେ ଏନେଇ ରିପୋର୍ଟ ଦେବାକୁ ଶ୍ରୀ ଜେନା କହିଛନ୍ତି। ଇଏ ରହିଛି ଶିକ୍ଷା ବିଭାଗର ନୋ ପ୍ରାନ୍ ନୋ ସାଲାରୀ ପ୍ରସଙ୍ଗ। ଏବେ ନୋ PC no approval. କାଗଜପତ୍ର ପାଇଁ ମଗାଯାଉଛି ଟଙ୍କା, ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ପ୍ରମାଣ। ଶିକ୍ଷକ ନକଲି ସହ ଛାତ୍ର ବି ନକଲି। ଗଞ୍ଜାମରେ 115 ତାଲିକା ପ୍ରସ୍ତୁତ। ନକଲି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଗୁମର ଖୋଲୁଛି। ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକ ଧରା ଅଭିଯାନ ଜୋରଦାର ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ସୂଚନା ଅଧିକାର କର୍ମୀଙ୍କ ଅଭିଯୋଗ ଅନୁସାରେ ଗଞ୍ଜାମ ଜିଲ୍ଲାର ଶତାଧିକ ଜାଲ ଶିକ୍ଷକ କାମ କରୁଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସନ୍ଦିଗ୍ଧ ଆହୁରି 115 ଜାଲ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରିଛି। ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ ପାଇଁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜାଲ ପ୍ରମାଣପତ୍ର ଦେଇ ଆହୁରି 115 ଜଣ ଶିକ୍ଷକ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାକିରି କରୁଥିବା ଅଭିଯୋଗ ହୋଇଛି। ଯାଞ୍ଚ ନିମନ୍ତେ ତାଲିକାଭୁକ୍ତ ଶିକ୍ଷକଙ୍କ ଶିକ୍ଷାଗତ ପ୍ରମାଣପତ୍ର ଦାଖଲ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ସମ୍ପୃକ୍ତ ବିଇଓମାନଙ୍କୁ ଚିଠି କରିଛନ୍ତି। ଏହି ନିର୍ଦ୍ଦେଶ କ୍ରମେ କିଛି ବିଇଓ ଶିକ୍ଷକଙ୍କ ସାର୍ଟିଫିକେଟ୍ ଦାଖଲ କରିଥିବା ବେଳେ ଆଉ କେତେକ ବ୍ଲକରେ ଏହି ପ୍ରକ୍ରିୟା ଜାରି ରହିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦାଖଲ କରି ଶତାଧିକ ଶିକ୍ଷକ ଚାକିରି କରୁଥିବା ଅଭିଯୋଗ ହୋଇଥିଲା। 2019 ଅକ୍ଟୋବରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଉପର ଠାଉରିଆ ତଦନ୍ତ କରି କାମ ସାରି ଦିଆଯାଇଥିଲା। ଏପଟେ ଭୁବନେଶ୍ୱରରେ ଭଦ୍ରକ ପରେ ଭୁବନେଶ୍ୱରରେ ଖୋଲୁଛି ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଛାତ୍ରଛାତ୍ରୀଙ୍କ ଗୁମର। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ 8 ଜଣ ଛାତ୍ରଛାତ୍ରୀଙ୍କ ପରେ ରାଜଧାନୀ ମହାବିଦ୍ୟାଳୟରୁ 6 ଜଣ ଧରାପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଏପଟେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଚିଠି ସଂଖ୍ୟା 3315 27/4/22ରେ ପ୍ରଦୀପ କୁମାର ଜେନା, ପ୍ରମୁଖ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ, ସମସ୍ତ ଜିଲ୍ଲାପାଳଙ୍କୁ ଲେଖିଛନ୍ତି ଚିଠି। ତ ଯେଉଁଠି ଆମେ କହିଥିଲୁ, ଯେଉଁଠି 200 ମହଲତ ଦିଆଯାଇଛି ଏବଂ ସବୁ ସ୍କୁଲର ନାଁ ଏବଂ ଅଧିକାରୀଙ୍କ ନାଁକୁ ମଧ୍ୟ ଓଡ଼ିଆରେ ଲେଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। National Movement for Old Pension ସ୍କିମ୍ରୁ ରହିଛି ଚିଠି, NMOPS Odisha, reference number ରହିଛି 1/22/2022, 29/4/22ରେ ଚିଠି ରଖିଛନ୍ତି। ନବୀନ ପଟ୍ଟନାୟକଙ୍କୁ ରହିଛି ଚିଠି, Restoration of Old Pension System ପାଇଁ ଚିଠିଟି ରହିଛି। Government and government undertaking employees instead of new pension, new pension ବଦଳରେ ଦେବା ପାଇଁ କୁହାଯାଇଛି ଓଲ୍ଡ ପେନ୍ସନ୍କୁ। With warmest regards, we humbly submit herewith a painful grievance of lakhs of employees of the state of Odisha with a hope of its suitable and judicious solution. This new pension scheme has broken the social, moral and financial backbone of the retired employees who have provided more than 30 years of satisfactory service. 30 ବର୍ଷ ଚାକିରି କଲା ପରେ ଯେଉଁ NPS ମିଳୁଛି, ତାହା ବ୍ୟାକବୋନ୍ ଭାଙ୍ଗି ଦେଉଛି। As your good self, it is aware about the naked side of the new pension provision scheme, which is not only unable to meet the lowest necessity if a retired old employees and their family members, but also humiliate the social standard of living of a senior citizen. Senior citizen ଙ୍କର ଏହା social living କୁ ମଧ୍ୟ ବ୍ୟାଘାତ ପହଞ୍ଚାଉଛି। In the meanwhile, considering the black and bad side of this unwanted anti-employee new pension scheme, most of the state like Rajasthan, Chhattisgarh have repealed this provision and restored old pension. Rajasthan ଏବଂ ଛତିଶଗଡ଼ ଭଳି ରାଜ୍ୟ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିଛନ୍ତି। We know under the leadership of our beloved Chief Minister, Government of Odisha have launched various pro-people and pro-employees program during 21 years of good governance. But our beloved Chief Minister have not yet restored the old pension scheme. ଯେହେତୁ 21 ବର୍ଷ ଶାସନ ଭିତରେ ସେ ବହୁତ ଗୁଡ଼ିଏ ଆଖିଦୃଶିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଓଲ୍ଡ ପେନ୍ସନ୍କୁ ରିଷ୍ଟୋର କରିନାହାନ୍ତି। As we aware, your beloved Chief Minister has introduced innovative scheme and rules which were followed by Government of India and other state government later on. We therefore request you to our beloved Chief Minister to restore old pension. ସେଥିପାଇଁ ଓଲ୍ଡ ପେନ୍ସନ୍କୁ ରିଷ୍ଟୋର କରିବା ପାଇଁ କୁହାଯାଇଛି। ହଁ, ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିଠି ରହିଛି ପ୍ରଦୀପ କୁମାର ଜେନାଙ୍କ ପାଖରୁ, ସେଇ ଡେଟ୍ ରହିଛି, ସେମ୍ ଡେଟ୍ରେ ସମସ୍ତ ଡିପାର୍ଟମେଣ୍ଟର ଚିଠି ରହିଛି ସମସ୍ତ ଡିପାର୍ଟମେଣ୍ଟକୁ ସେଇ ଓଡ଼ିଆରେ ନାମଫଳକ ଲେଖିବା ଉଦ୍ଦେଶ୍ୟରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦଶମ ଶ୍ରେଣୀ ଏକକ ପରୀକ୍ଷା ଫଳ ପ୍ରକାଶ, ପାସ୍ ହାର 97.65%। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ଓଡ଼ିଆ ପ୍ରଥମ ଏକକ ବିଷୟ ପରୀକ୍ଷା ଫଳ ଓ ଅଷ୍ଟମ ଶ୍ରେଣୀର ଓଡ଼ିଆ ବିଷୟରେ ପ୍ରଥମ ଷାଣ୍ମାସିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏକକ ବିଷୟ ପରୀକ୍ଷାରେ ପାସ୍ ହାର 97.65% ହୋଇଥିବା ବେଳେ ଷାଣ୍ମାସିକ ପରୀକ୍ଷା ରହିଛି 92.49% ଫଳ। 2ରୁ ଖୋଲିବ ସ୍କୁଲ ଏବଂ 2 ଠାରୁ ଦେଖନ୍ତୁ, ଏ ପ୍ରୋଗ୍ରାମ ପୁରା ଆସିଯାଇଛି। ଦେଖନ୍ତୁ କେ ପର୍ଯ୍ୟନ୍ତ ଆସିଯାଇଛି। ଦେଖନ୍ତୁ, 2ରୁ 4 6 ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର ଆଉ ମେ ମାସରେ ଛୁଟି ହେବାର ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ ପୁରା ଡେଟ୍ ୱାଇଜ୍ କ'ଣ ରହିଛି କାର୍ଯ୍ୟଫର୍ଦ୍ଦ ଏବଂ କେଉଁ କ୍ଲାସ୍ର କ'ଣ। ଏଇଟା ରହିଛି ଗୋଟେ ସାମ୍ପଲ୍ ରହିଛି ମ୍ୟାଥ୍ କ୍ଲାସ୍ 3 ଟୁ 8, 8th ପାଇଁ, ତୃତୀୟରୁ ଅଷ୍ଟମ ପର୍ଯ୍ୟନ୍ତ ଇଏ ରହିଛି କାର୍ଯ୍ୟଫର୍ଦ୍ଦ। କିନ୍ତୁ ଏମିତି ସବୁ କାର୍ଯ୍ୟଫର୍ଦ୍ଦ ମଧ୍ୟ ଆସିଯାଇଛି, ମ୍ୟାଥ୍, ଇଂଲିଶ ପାଖରୁ ଆରମ୍ଭ କରି ସାଇନ୍ସ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଏଗୁଡ଼ିକ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ ଛାଡ଼ିଛି ଏବଂ ଆପଣମାନେ ଜଏନ୍ କରି ସେଠାରୁ ଉପଲବ୍ଧ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧାରୁ ରହିଛି ଚିଠି 28/4/22, 4296। ବହୁତ ଦେଖନ୍ତୁ, ଶିକ୍ଷା ସହାୟକଙ୍କୁ, କନିଷ୍ଠ ଶିକ୍ଷକଙ୍କୁ ଦିଆଯାଇଛି ରେଗୁଲାର ଅର୍ଡ଼ର। ତ ନିୟମିତ ଭାବେ ସେମାନେ ପାଇଛନ୍ତି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି proceeding meeting of the review revision classes and other pedagogical activities held on 29/4/22। 29/4/22ରେ ଯେଉଁ ରିଭ୍ୟୁ ମିଟିଂ ହେଇଥିଲା, ତାର କ'ଣ ଆସିଛି ଫଳାଫଳ ଦେଖନ୍ତୁ। ପ୍ରଶାନ୍ତ କୁମାର ସ୍ୱାଇଁ ଥିଲେ ଆଡ଼ିସନାଲ୍ ଡାଇରେକ୍ଟର୍ସ, ଅମିତା ପଟ୍ଟନାୟକ, ଆରତୀ ରାଉତ, ନିରୁପମା ବେହେରା, ମହେଶ୍ୱର ସାହୁ। ତ ଏଠି ଷ୍ଟେଟ୍ ଲେଭେଲରେ ମାନେ ପାର୍ଟିସିପେଟ୍ କରିଥିଲେ। ରିଭିଜନ୍ କ୍ଲାସ୍ ପାଇଁ ରହିଛି କ୍ଲାସ୍ 3 ଟୁ ଏକ୍ସ, ଯେଉଁଟାକି 2 ମେରୁ 4 ଜୁନ୍ ପର୍ଯ୍ୟନ୍ତ ଚାଲିବ। ବିଦ୍ୟା ପ୍ରବେଶ is suppose to launch, ଯେଉଁଟାକି ଟ୍ରିପଲ୍ ଆଇରୁ IX ପର୍ଯ୍ୟନ୍ତ ଡିଟେଲ୍ ଆକ୍ଟିଭିଟିଜ୍ ମଧ୍ୟ ଛାଡ଼ି ଦିଆଯାଇଛି। It is suggested that the teacher can taken up the innovative ideas, if any, to fill the gap in learning loss of the children as the school timing from 6 am to 9 am ମଧ୍ୟରେ ଟିଚର ଚାହିଁଲେ ତାର ଇନୋଭେଟିଭ୍ ଆଇଡ଼ିଆ ମଧ୍ୟ ନେଇପାରିବ। The teachers are requested to reach the school. ତ ଏଠି ଦେଖନ୍ତୁ, ପୁରା ବାଉଣ୍ଡ କରି ଦିଆଯାଇଛି, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଯେହେତୁ ରହୁଛି। Teacher are requested to reach the school by 6 AM positively, failing of which all our effort will go in vain. ତ ଏଇ ଯେଉଁ 6ଟା ବେଳେ ପହଞ୍ଚିବା ପାଇଁ ଶିକ୍ଷକଙ୍କୁ କୁହାଯାଇଛି, କଡ଼ା ନିର୍ଦ୍ଦେଶ ଦିଆଯାଇଛି। A detailed plan is to be designed at district, block, CRCC level. 100% success କରିବା ପାଇଁ ଡିଟେଲ୍ ପ୍ଲାନ୍ ତିଆରି କରାଯିବ। MDM timing, it is informed that the district will plan accordingly basing on the instruction issued by government. MDM ପାଇଁ ଡିଷ୍ଟ୍ରିକ୍ଟ ଡିସିସନ୍ ନେବେ। HM has to supervise class କରିବେ, ସୁପରଭାଇଜ୍ କରିବେ କ୍ଲାସ୍କୁ ଏବଂ କ୍ଲାସ୍ ନେବେ ମଧ୍ୟ ମୋଟିଭେଟ୍ ପାଇଁ ଅଦର ଷ୍ଟାଫ୍ ପାଇଁ। Regarding assessment, the teacher will do regular assessment during daily transaction by asking question randomly. Randomly question ପଚାରିକି ସେ କ'ଣ କରିବେ? ଏକୁ ଆସେସମେଣ୍ଟ କରିବେ। ଦେଖନ୍ତୁ ରହିଛି T and SCERT to take baseline assessment for science subject class VI ଏବଂ ଏମାନଙ୍କର ସାଇନ୍ସ ସବଜେକ୍ଟରେ ମଧ୍ୟ ଆପଣଙ୍କର ରହିଛି ବେସଲାଇନ୍ ଟେଷ୍ଟ କରିବାକୁ ପଡ଼ିବ। LEP and FLN books, LEP ଆଉ FLN books ପାଇଁ ରହିଛି ମଧ୍ୟ ନିର୍ଦ୍ଦେଶ। As the LEP and FLN books are their reference book for teachers for revision classes, the TBPM has already supplied 85% and 65% of LEP FLN distribute ସରିଛି। ଆଉ ଯାହା ରହିଛି ବ୍ଲକ୍ ପଏଣ୍ଟରେ ପହଞ୍ଚିଯିବ 5ରୁ 15 ମେ ମଧ୍ୟରେ। ଏ ଗୁଗଲ୍ ଫର୍ମାଟ୍ ମଧ୍ୟ ସେୟାର କରାଯିବ ରିପୋର୍ଟ କରିବା ପାଇଁ, ବୁକ୍ କେତେ ରିସିପ୍ଟ ହେଲା। It is instructed no books are to be dumped at any level. କୌଣସି ଜାଗାରେ ରହିବ ନାହିଁ ଗଦା ହେଇକି, ଷ୍ଟକ୍ ହେଇକି। ମ୍ୟାଥ୍ କିଟ୍ ରହିଛି। Regarding math kit distribution, it is informed that as per the report received from the district, some items are missing in the kit. Subsequently, the district have requested to submit a detailed report regarding item received in math kit, but it is a matter of concern that only a few districts have responded. All the defaulter district are requested to report by 2/5. ତ ଯେଉଁମାନେ ପାଇଛନ୍ତି, ମ୍ୟାଥ୍ କିଟ୍ରେ କିଛି ମିସିଂ ଅଛି, ସେମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। It is appreciated by the Deputy Director Teaching Training that first phase training of the teacher under high school transformation has been completed in all district. All district ରେ ଯେଉଁ 5T transformation ରେ ଯେଉଁ ରହିଥିଲା କମ୍ପ୍ଲିଟ୍ ହେଇଯାଇଛି। However, second phase training will be started shortly. ସେମାନଙ୍କ ପାଇଁ ସେକେଣ୍ଡ ଫେଜ୍ ଟ୍ରେନିଂ ଆସୁଛି। ପାଞ୍ଚଟା ମଡ୍ୟୁଲ୍ ନିଷ୍ଠା 3.0ରେ। However, it has been instructed to run the module by 30th April positively. ସେମାନଙ୍କୁ ମଧ୍ୟ କୁହାଯାଇଥିଲା। ନିଷ୍ଠା 1.0, TBPM has submitted vouchers against the books of district, books to district, but there is no information from the district. Under Nishtha 2.0, teachers who have undergone training will get 1000 only after submission of the completion certificate. Completion certificate submission କଲା ପରେ ସେ ପାଇବେ ₹1000. Under RRA funds released district under different activities during 2020-21, it is requested to send the utilization status against the fund released. ADO Academic Dhenkanal district suggested for provision in the portal of to assess Nishtha training status of the teachers at district level. Updation of Prabandha portal. Prabandha portal ଯେଉଁଟା ରହିଛି, PAB observation କରିଥିଲେ ନିଷ୍ଠା 2.0. The district are instructed to update the Prabandha portal immediately. Similarly, fund utilization under YouTube classes. YouTube classes ରେ ଯେଉଁ ଫଣ୍ଡ ୟୁଟିଲାଇଜେସନ୍ ହେଇଥିଲା, ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ DPMU ସେଗୁଡ଼ିକ ପ୍ରବନ୍ଧ ପୋର୍ଟାଲ ଅପଡେଟ୍ କରିବା ପାଇଁ କୁହାଯାଇଛି। E library, e content. Most of the district have not submitted the PTI report, for which it is delayed to make the payment of the farm. ଫାର୍ମକୁ payment କରିବା ପାଇଁ ଡିଲେ ହେଉଛି, ଯେଉଁଟାକି ରିପୋର୍ଟ ସବମିଟ୍ କରିନାହାନ୍ତି। Regarding uploadation of e content in each school, it is suggested that the HM can collect the material in pen drive and upload in their computer. କମ୍ପ୍ୟୁଟରରେ ପେନ୍ ଡ୍ରାଇଭ୍ରେ ଆଣିକି କମ୍ପ୍ୟୁଟରରେ ଅପଲୋଡ଼ କରିବାକୁ ପଡ଼ିବ। ADO are instructed to monitor e-library, science laboratory, smart classroom, etc. to ensure its regular use by the children and teacher. Teacher ମାନେ ଆଉ ପିଲାମାନେ ଯେମିତି ୟୁଜ୍ କରିବେ କେଉଁ କେଉଁଟା ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଏବଂ ସ୍ମାର୍ଟ କ୍ଲାସରୁମ୍କୁ ୟୁଜ୍ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। The meeting ended with a vote of thanks to the chair and all participant. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ କପି ହେଇଛି ଡିଓକୁ ଏବଂ ଡାଇରେକ୍ଟରଙ୍କୁ ଏବଂ submitted to private secretary, principal secretary to government, department of ଏସ୍ଏମ୍ଇକୁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଦେଖୁଛନ୍ତି, ପୁରା ଡିଟେଲ୍ ଥିଲା 29/4/22ର ଯାହା ରହିଥିଲା ରିଭ୍ୟୁ ମିଟିଂ। ତା ମଧ୍ୟରେ ଇମ୍ପୋର୍ଟାଣ୍ଟ ରହିଛି, 6ଟା ସୁଦ୍ଧା ପହଞ୍ଚିବା ପାଇଁ ସ୍କୁଲରେ କୁହାଯାଇଛି ଶିକ୍ଷକମାନଙ୍କୁ ଏବଂ ଆପଣଙ୍କର ଯେଉଁ ରହିଛି ଇ ଲାଇବ୍ରେରୀ, ଇ କଣ୍ଟେଣ୍ଟ ଏବଂ ସ୍ମାର୍ଟ କ୍ଲାସ୍କୁ ୟୁଜ୍ କରିବା ପାଇଁ ମଧ୍ୟ ରହିଛି ନିର୍ଦ୍ଦେଶ। ଆଉ ତ ନିଶ୍ଚିତ ଭାବେ ଏଠି ଟ୍ରେନିଂ ପାଇଁ ମଧ୍ୟ କିଛି ରହିଛି ସୂଚନା। ଏ ରହିଛି ଗୋଟେ ବଡ଼ ଅପଡ଼େଟ୍।
ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ ବିରୋଧ କରୁଛି ଶିକ୍ଷକ ସଂଘ। କାରଣ ଯେଭଳି ଭାବରେ ପ୍ରାଥମିକ ଶିକ୍ଷକ ଏହାକୁ ଏଥିପାଇଁ ବିରୋଧ କରୁଛି, କାରଣ ସକାଳ 6ଟା ବଦଳରେ 6:30ରେ ସ୍କୁଲ ଆରମ୍ଭ କରିବା ପାଇଁ ସଂଘ ଦାବି କରୁଛି। କାରଣ ସକାଳ 6ଟାରୁ ଛୋଟ ଛୋଟ ପିଲା ଏବଂ ଶିକ୍ଷକ ସ୍କୁଲ ଆସିବା କଷ୍ଟ, ତେଣୁ 6:30ରେ ସ୍କୁଲ ଖୋଲିବା ପାଇଁ ଦାବି କରାଯାଇଛି। ଏହାଛଡ଼ା ଖରା ଛୁଟିରେ ଏଲ୍ଆର୍ପି କୋର୍ସ ପାଠପଢ଼ା ହେଲେ ଶିକ୍ଷକମାନଙ୍କର 35 ଦିନ ଛୁଟି କମିଯିବ। ତେଣୁ ଶିକ୍ଷକମାନଙ୍କୁ ଅଧିକ ଟଙ୍କା ଦେବାକୁ ପ୍ରାଥମିକ ଶିକ୍ଷକ ସଂଘ ବର୍ତ୍ତମାନ ସମୟରେ ଦାବି କରୁଛି।
ସରକାର ଯେଉଁ ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଯେଉଁ ଏଲ୍ଇପି କରିବେ, ଲର୍ଣ୍ଣିଂ ଏନହାନ୍ସମେଣ୍ଟ କରିବା ପାଇଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କରିବା ପାଇଁ, କିନ୍ତୁ 6ଟାରୁ ବିଦ୍ୟାଳୟରେ ଶିକ୍ଷାଦାନ କରିବା ସମ୍ଭବ ନୁହେଁ। ଏବଂ କାରଣ ଯେ ମା କୋଳରୁ ପିଲାଟି ଉଠିକିରି ବିଦ୍ୟାଳୟକୁ ଆସିପାରିନଥିବ ଏବଂ ଶିକ୍ଷକମାନେ ମଧ୍ୟ ଯାଇକି ଠିକ୍ ସମୟରେ ପହଞ୍ଚି ପାରିବେନି। ଏଇଟା ଗୋଟେ କଠିନ ସାଧ୍ୟ କାର୍ଯ୍ୟ। ତେଣୁ ଏଇଟାକୁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ, ଏ ସମୟଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛୁ, 6:30ରୁ 9ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛୁ।
ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ବର୍ତ୍ତମାନ
ତ ନିଶ୍ଚିତ ଭାବେ ଦେଖୁଛନ୍ତି ଏ ଗୋଟିଏ ବଡ଼ ଅପଡ଼େଟ୍। ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।